ଲାଞ୍ଜୀପଲ୍ଲୀ ଜାତୀୟ ରାଜପଥରେ ଏନଏଚ ୧୬ ଓ ଏନଏଚ ପୋଲିସର ମିଳିତ ସହଯୋଗରେ ଆୱାରନେସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନଏଚ ୧୬ର ମ୍ୟାନେଜର ରବି ଗୋପାଲା, ଆସିଷ୍ଟାଣ୍ଟ ମ୍ୟାନେଜର ଚିଟି ବାବୁ, ଏନଏଚ ପୋଲିସ ଏସପି ଓ ଏସ୍ଆଇ ସାଗର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଲୋକଙ୍କୁ ହେଲମେଟ୍ ଓ ସିଟ୍ ବେଲ୍ଟ ଲଗାଇବା ପାଇଁ ସଚେତନ କରାଇଥିଲେ।
ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ୍ ଏବେ ଚାଲିଛି। ଏ ମାସ 11th two 17th ପର୍ଯ୍ୟନ୍ତ ଆମେ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ୍ ବୋଲିବାଟା ରୋଡ଼ ଉପରେ ହାଇୱେ ଆମର ଏନଏଚ 16ରେ ଚାଲିଛି ଆଜ୍ଞା।
ଏବେ ହାଇୱେ ଏନ୍ଏଚ୍ର ରୋଡ଼ ସେଫ୍ଟି ପ୍ରୋଗ୍ରାମ୍ ଚାଲିଛି, ଯେଉଁଟାକି 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଆମେ ଏଠି ଲୋକମାନଙ୍କୁ ଅଟକେଇକି ତାଙ୍କୁ ଗାଇଡ଼ କରୁଛୁ କି ହେଲମେଟ୍ ପିନ୍ଧନ୍ତୁ ଆଉ କାର୍ର ସିଟ୍ ବେଲ୍ଟ ୟୁଜ୍ କରନ୍ତୁ, drunk and drive, wrong route ଏସବୁ ଆଭଏଡ଼ କରନ୍ତୁ, ଯେଉଁଟା ଆପଣଙ୍କର ଜୀବନ ପାଇଁ ହିଁ, ଆପଣଙ୍କ ଜୀବନ ବିପଦରେ ନ ପଡ଼ୁ। ଏଇଟା ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ।
ବ୍ରହ୍ମପୁର ଲଡ଼କିଶୋର ପାତ୍ରଙ୍କ ରିପୋର୍ଟ, ରିଅ ନ୍ୟୁଜ୍।